ଝାରସୁଗୁଡ଼ା ଜିଲ୍ଲା ଅଭିଭାବକ ସଂଘ ତରଫରୁ ଟୀକାକରଣ ଶିବିର ବ୍ରଜରାଜନଗର ମଣ୍ଡଳିଆ ସ୍ଥିତ କାଳୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ଆସି ଟୀକାକରଣ କରିଥିଲେ। ଦିନକୁ 200 ଟିକା ଦେବାର ସୁବିଧା କରାଯାଇଛି। ଓରିଏଣ୍ଟ ଥାନାର ଭାରପ୍ରାପ୍ତ ଅଧିକାରୀ କଲ୍ୟାଣୀ ବେହେରା ଅତିଥି ଭାବେ ପରିକ୍ରମା କରି ଯାଇଥିଲେ। ତାଙ୍କୁ ଅଭିଭାବକ ଭାବେ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। କିରଣ ଦାସ ଜିଲ୍ଲା ସହ ସମ୍ପାଦକ, ବାବୁଲି ବେହେରା ଜିଲ୍ଲା ଉପସଭାପତି, ଶିବରାମ ନାୟକ ରାଜ୍ୟ ସହସଭାପତି, ସରୋଜ ସାମନ୍ତରାୟ ଜିଲ୍ଲା ସହ ସମ୍ପାଦକ, ସନ୍ତୋଷ ଦାଶ ଜିଲ୍ଲା କୋଷାଧ୍ୟକ୍ଷ, ସୂର୍ଯ୍ୟନାରାୟଣ ପାଢ଼ୀ ଜିଲ୍ଲା ସମ୍ପାଦକ, ସହଯୋଗୀ ଅନିତା ଗୌଡ଼, ରଞ୍ଜୁ ନାଏକ, ମହେନ୍ଦ୍ର ପ୍ରଧାନ, ନିଲୁ ଓ ଅନେକ ଅଭିଭାବକ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
କରୁଛ ଏଇଠି?
ଆଜି ଓଡ଼ିଶା ଅଭିଭାବକ ମହାସଂଘ ବ୍ରଜରାଜନଗର ମ୍ୟୁନିସିପାଲ କମିଟି ଆଡ଼ୁ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର ଆଜି କରାଯାଇଛି, 2 ଦିନ ପ୍ରୋଗ୍ରାମ, 24 ଆଉ 25 ତାରିଖ। ଏଇଥିରେ ଆମର ଓଡ଼ିଶା ଅଭିଭାବକ ମହାସଂଘର ବ୍ରଜରାଜନଗର ମ୍ୟୁନିସିପାଲିଟିର କମିଟିର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକି ଆଜି କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ଆଉ କାର୍ଯ୍ୟକ୍ରମ ସଫଳ କରିବା ଦ୍ୱାରା ଆମେ ଚାହୁଁଛୁ ଯେ ଆମ ବ୍ରଜରାଜନଗର ଅଞ୍ଚଳବାସୀ, ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡ଼ୁ ଯେଉଁ ଅର୍ଗାନାଇଜେସନଟା ବର୍ତ୍ତମାନ କାମ କରୁଛି, ପୁରା 100% ଭ୍ୟାକ୍ସିନେସନ୍ କେମିତି କମ୍ପ୍ଲିଟ୍ ହେବ ତା ଉପରେ ଆମେ ବର୍ତ୍ତମାନ କାର୍ଯ୍ୟରତ। ଆଉ ମୁଁ ଶିବରାମ ନାୟକ, ଓଡ଼ିଶା ଅଭିଭାବକ ମହାସଂଘର ଷ୍ଟେଟ୍ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଏବଂ ମୋର ସମସ୍ତ ଟିମ୍ ବ୍ରଜରାଜନଗର ମ୍ୟୁନିସିପାଲିଟି କମିଟି ଟିମ୍ ଆଡ଼ୁ ଆଜି ଓଡ଼ିଶା ଅଭିଭାବକ ମହାସଂଘ ଦ୍ୱାରା ଏହି ଭ୍ୟାକ୍ସିନେସନ୍ କ୍ୟାମ୍ପ କରାଯାଇଛି।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।